ଦେଖନ୍ତୁ, ଦୀର୍ଘ 5 ଦିନ ହେଲାଣି ଏସ୍ସିବିରେ ସୁସ୍ଥ ହେବା ପାଇଁ ଆସି ଯେଉଁ 13 ଜଣ ନିରୀହ ରୋଗୀଙ୍କର ମୃତ୍ୟୁ ଘଟିଛି, ତାକୁ ନେଇ ପ୍ରତିବାଦ କରାଯାଇଛି, ଅଭିଯୋଗ କରାଯାଇଛି, ଦାବି ଉପସ୍ଥାପନ କରାଯାଇଛି ସେମାନଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି। କିନ୍ତୁ ଦୀର୍ଘ 5 ଦିନ ପରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଆଖିଦୃଶିଆ ପଦକ୍ଷେପ, ଠୋସ୍ ପଦକ୍ଷେପ ନେଲେ ନାହିଁ। ପୁଣି ନିଜର ଅପାରଗତାକୁ ଲୁଚାଇବା ପାଇଁ ସମ୍ପୂର୍ଣ୍ଣ ସରକାର ଲାଗି ପଡ଼ିଛନ୍ତି। ଆଜି ଦେଖିବେ, ଯେତେବେଳେ ଆମେ ଦାବି କରୁଛୁ କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସି ବିବୃତି ରଖନ୍ତୁ, ସେମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ସର୍ବଦଳୀୟ ବୈଠକ ଡାକୁଛନ୍ତି, ସେଥିରେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇପାରୁନାହିଁ, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଜି ବାରମ୍ବାର ଆଲୋଚନା ହେଉଛି, କିନ୍ତୁ କୌଣସି ସମାଧାନ ନାହିଁ। ତେଣୁ ଆଜି ଆମେ ଦାବି କରୁଛୁ, ରାଜ୍ୟ ସରକାର ଏଥିପ୍ରତି ପୁରାପୁରି ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଯେଉଁ 13 ଜଣଙ୍କର ଜୀବନ ଚାଲିଯାଇଛି, ସେ 13 ଜଣଙ୍କର ପରିବାରର ପ୍ରତ୍ୟେକ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ଏବଂ ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ ଚାକିରି ଦେବା ପାଇଁ ସରକାର ବ୍ୟବସ୍ଥା ଯଦି କରନ୍ତେ, ତାହେଲେ ହୁଏତ ସେମାନଙ୍କର ପରିବାର କେଉଁଠି ନା କେଉଁଠି ଟିକେ ଆଶ୍ୱସ୍ତି ପାଆନ୍ତେ ଏବଂ ସେମାନଙ୍କୁ ଟିକେ ନ୍ୟାୟ ମିଳିଲା ବୋଲି ସମଗ୍ର ଓଡ଼ିଶାବାସୀ ଭାବନ୍ତେ। କିନ୍ତୁ ସରକାର ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରାଯାଉଛି, କିନ୍ତୁ ସେମାନେ କହୁଛନ୍ତି ଏହା ଏକ ଦୁର୍ଘଟଣା। ଆଜ୍ଞା, ଯଦି ଦୁର୍ଘଟଣା, ଏସ୍ସିବି ଭଳି ଅତ୍ୟାଧୁନିକ ଡାକ୍ତରଖାନା, ଓଡ଼ିଶାର ଏକ ସର୍ବ ଉତ୍କୃଷ୍ଟ ମେଡ଼ିକାଲ, କହିବାକୁ ଗଲେ ଭାରତବର୍ଷର ଏକ ଉନ୍ନତ ଧରଣର ଉଚ୍ଚ କୋଟିର ଡାକ୍ତରଖାନା, ସେଠି ଯଦି ଏଭଳି ଦୁର୍ଘଟଣା ଘଟିବ ଏବଂ 13 ଜଣଙ୍କର ଜୀବନ ଚାଲିଗଲା ପରେ ସରକାର କହିବେ ଏହା ଏକ ଦୁର୍ଘଟଣା, ଏହା ଏକ ଯାନ୍ତ୍ରିକ ତ୍ରୁଟି ଯଦି କହିବେ, ତାହେଲେ ବୋଧେ ଅନ୍ୟ ହସ୍ପିଟାଲ ଯେଉଁଗୁଡ଼ା ଅଛି ଆଉ ଅନ୍ୟ ଗ୍ରାମାଞ୍ଚଳଠୁ ଆରମ୍ଭ କରି CHC, DHH ଏଗୁଡ଼ା ଯେଉଁ ହସ୍ପିଟାଲ ରହିଛି, ସେଗୁଡ଼ାର ଅବସ୍ଥା କ'ଣ ନଥିବ ଭାବନ୍ତୁ। ତେଣୁ ସରକାର ନିଜର ଅପାରଗତା ଲୁଚେଇବା ଛାଡ଼ି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାହେଲେ ଗୃହ ସ୍ୱାଭାବିକ ହେଇ ଚାଲିପାରିବ। ପୂର୍ବରୁ ମଧ୍ୟ 2016-17 ମସିହାରେ ଯେତେବେଳେ ଏକ ଘରୋଇ ହସ୍ପିଟାଲରେ 16 ଜଣଙ୍କର ଜୀବନ ଚାଲିଯାଇଥିଲା, ସେ ସମୟରେ ମଧ୍ୟ ସେ ସମୟର ସରକାର ଠୋସ୍ ପଦକ୍ଷେପ ନେବା ସହିତ ରୋଗୀଙ୍କୁ ନ୍ୟାୟ ଦେବା ପାଇଁ ବୋଲି ସେ ସମୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଥିଲା, ଆଉ ଯାହା ସେମାନେ କରିକି ଦେଖେଇଥିଲେ। କିନ୍ତୁ ବର୍ତ୍ତମାନର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ମୋ ସରକାର କହୁଥିବା ସରକାର, ଲୋକଙ୍କ ସରକାର କହୁଥିବା ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଚୁପ୍ ଏବଂ ଏଠି ରୋଗୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଆଜି ଦାବି କରୁଛୁ ଆମେ ବିରୋଧୀ ଦଳ ତରଫରୁ, ଯେଉଁ ପର୍ଯ୍ୟନ୍ତ ସରକାର ଦୃଷ୍ଟି ଦେବେ ନାହିଁ, ପଦକ୍ଷେପ ନେବେ ନାହିଁ, ସେ ପର୍ଯ୍ୟନ୍ତ ଏ ଦାବି ଆମର ଚାଲିଥିବ। ମୁଖ୍ୟମନ୍ତ୍ରୀ ଆସି ବିବୃତି ରଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ 13 କୋଟି ପରିବାରକୁ ଉଚିତ ନ୍ୟାୟ ଦିଅନ୍ତୁ। ତାପରେ ଯାଇ ଗୃହ ସ୍ୱାଭାବିକ ହେଇପାରିବ ଏବଂ ଗୃହ ଚାଲିପାରିବ।